ଭାଙ୍ଗିଲା ହିମଖଣ୍ଡ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆସନ୍ତୁ ନଜର ପକାଇବା, କାରଣ ଆଣ୍ଟାର୍କଟିକାରେ ଭାଙ୍ଗିଛି ବିଶ୍ୱର ସବୁଠୁ ବଡ଼ ହିମଖଣ୍ଡ ଗ୍ଲେସିୟର। ବର୍ତ୍ତମାନ ଏହା ୱେଡେଲ ସାଗରରେ ଭାସୁଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଏ ସମ୍ପର୍କରେ ସ୍ପଷ୍ଟ କରିଛି। A76 ନାଁରେ ପରିଚିତ ଏହି ହିମଖଣ୍ଡର ପରିସୀମା 4320 ବର୍ଗ କିଲୋମିଟର। ମଜର୍କାର ସ୍ପାନିଶ ଆଇଲାଣ୍ଡ ଠାରୁ ମଧ୍ୟ ଏହି ହିମଖଣ୍ଡ ବଡ଼ ବୋଲି କୁହାଯାଉଛି। ରୋନେ ଆଇସ୍ ସେଲ୍ଫର ପଶ୍ଚିମ ପଟୁ ଏହି ହିମଖଣ୍ଡ ଭାଙ୍ଗିଛି। ପ୍ରଥମେ ଏହାକୁ ଠାବ କରିଥିଲା British Antarctica survey. Copernicus satellite ଚିତ୍ର ଦ୍ୱାରା ଏହା ସୁନିଶ୍ଚିତ ବି କରାଯାଇଛି। ଏହି ହିମଖଣ୍ଡ ପୂର୍ବରୁ A23a ବିଶ୍ୱର ସବୁଠାରୁ ବଡ଼ ହିମଖଣ୍ଡ ଥିଲା। ଏହାର ପରିସୀମା ଥିଲା 3880 ବର୍ଗ କିଲୋମିଟର। ଗତ ବର୍ଷ ନଭେମ୍ବର ମାସରେ ଏହି ହିମଖଣ୍ଡ ଦକ୍ଷିଣ ଆଟଲାଣ୍ଟିକ୍ ଆଇଲାଣ୍ଡରେ ଧକ୍କା ହେବା ଆଶଙ୍କା ବି ସୃଷ୍ଟି ହୋଇଥିଲା, ଯେଉଁଠି ଶହ ଶହ ସଂଖ୍ୟାରେ ପେଙ୍ଗୁଇନ୍ ଏବଂ ସିଲ୍ ରହନ୍ତି। ବିଶ୍ୱ ତାପନ ଯୋଗୁଁ ହିମଖଣ୍ଡ ଭାଙ୍ଗୁଛି ବୋଲି ଚର୍ଚ୍ଚା ହେଉଛି। ଊନବିଂଶ ଶତାବ୍ଦୀ ପରଠୁ ପୃଥିବୀର ସ୍ଥଳଭାଗର ତାପମାତ୍ରା 1 ଡିଗ୍ରୀ ବୃଦ୍ଧି ପାଇଛି। ଏହାଫଳରେ ମରୁଡ଼ିର ତୀବ୍ରତା ବୃଦ୍ଧି ପାଇବା ସହ ବାତ୍ୟା ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏଇ ଯେଉଁ ହିମଖଣ୍ଡ ଭାଙ୍ଗୁଛି, ତାର ପରିବେଶ ଉପରେ କିଭଳି ଭାବରେ ପ୍ରଭାବ ରହି ପଡ଼ିଛି ଏବଂ ପଡ଼ିପାରେ, ତା ସହିତ ଏଇ ଯେଉଁ ହିମଖଣ୍ଡ ଭାଙ୍ଗିବା, ଆମର ଯେଉଁ ପରିବେଶ ବଦଳୁଛି, ପରିବେଶରେ ଯେଉଁ ପରିବର୍ତ୍ତନ ଘଟୁଛି, ସେଇଥିପାଇଁ ହେଉଛି କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପରିବେଶ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଯିଏକି ଆଇଆଇଟି ଭୁବନେଶ୍ୱରର ଆର୍ଥ ସାଇନ୍ସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସିଧାସଳଖ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଏଠି ହିମଖଣ୍ଡ ବାବଦରେ କୁହାଯାଉଛି, ୟାର ଇଏ ଭାଙ୍ଗିବା ଫଳରେ ୟାର ପ୍ରଭାବ କ'ଣ ପାଇଁ, କିଭଳି ଭାବରେ ରହିପାରେ ଏବଂ ଇଏ ଭାଙ୍ଗୁଛି କ'ଣ ପାଇଁ?
ଆଜ୍ଞା, ଆପଣ ଯାହା କହିଲେ ଯେ ବହୁତ ବଡ ହିମଖଣ୍ଡ, ଲାର୍ଜେଷ୍ଟ ହିମଖଣ୍ଡ ଯୋଉଟା ଆଇସବର୍ଗ A76 ଡିସଲୋକେଟ ହେଇଛି, ଆଉ ତାର ଗୋଟେ ମୋଟାମୋଟି ହିସାବ କରି କୁହାଯାଇଛି ସେଟା almost three times size of Delhi Antarctica ସେଲ୍ଫରୁ detach ହେଇଛି। ଦିଟା ରିଜନ ଯୋଉଟା ବର୍ତ୍ତମାନ ଓବିୟସଲି ହଟ୍ ଟପିକ ଅଛି। ଗୋଟେ ହେଲା ଗ୍ଲୋବାଲ ୱାର୍ମିଂ। ଆପଣଙ୍କର ଯୋଉ ଟେମ୍ପରେଚର ସେ ଆଇସ୍ କୁ ଫର୍ମେସନ କରିବାରେ ହୋଲ୍ଡ କରିକି ରଖିବା କଥା, ବର୍ତ୍ତମାନ ଯେହେତୁ ୱାଟର ଟେମ୍ପରେଚର ବଢୁଛି, ତ ତାର ଇମିଡିଏଟ ଇମ୍ପାକ୍ଟ ହଉଛି ଯେ ସେଇ ଯୋଉ ଗ୍ଲେସିୟର୍ସ ହଉ କି ଆମର ଆଇସବର୍ଗ ହଉ, ତାର ନର୍ମାଲ ଏନଭାୟରନମେଣ୍ଟ ସେ ଆଉ ପାଉନି ରିଟେନ୍ କରିବା ପାଇଁ, ତେଣୁ ସେ ଡିସଲୋକେଟ ହଉଛି ଫ୍ରମ the large self. ତାର ଇମିଡିଏଟ ଇମ୍ପ୍ଲିକେସନ ଆମେ ତ ଦେଖିପାରିବାନି, କିନ୍ତୁ ଲଙ୍ଗ ଟର୍ମରେ ଆମେ ଡେଫିନେଟଲି ସେଟା ଆକ୍ସେପ୍ଟ କରୁଛୁ ଯେ ସି ଲେଭେଲ ରାଇଜ। ତେଣୁ ସି ଲେଭେଲ ରାଇଜ ଗୋଟେ ମେଜର କନସର୍ନ ଯୋଉଟା ଆମେ ଫିଜିକାଲି ଦେଖିବା। ତା ଛଡା ତାର କେମିକାଲ, ବାୟୋଲୋଜିକାଲ ସବୁ ଓସନର ଇମ୍ପାକ୍ଟ ରହୁଛି, କିନ୍ତୁ sea level rise low level, low region, coastal region ଗୁଡାକରେ ବହୁତ ଇମ୍ପାକ୍ଟ କରିବ। ପର୍ଟିକୁଲାରଲି ଯେତେବେଳେ ସି ଲେଭେଲ ରାଇଜ ବଢିବା ସହିତ ଆମର ଏଇ ଯୋଉ ଲ୍ୟାଣ୍ଡଫଲ ଅଫ ଏକ୍ସଟ୍ରିମ ସାଇକ୍ଲୋନ, ତାର ଷ୍ଟର୍ମ ସର୍ଜର ଇଣ୍ଟେନ୍ସିଟି ବଢିବା ପାଇଁ ବି ଷ୍ଟଡି ଆସିଯାଇଛି।
ଏବଂ ଆପଣ ଯେମିତି ମଧ୍ୟ ଆଲୋଚନା କରୁଥିଲେ, ଆମେ ତାଉତେ ସମ୍ପର୍କରେ ଯେତେବେଳେ ବାତ୍ୟା ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ସେତିକିବେଳେ ଗୋଟିଏ କଥା ମଧ୍ୟ ଇଏ ଆମେ ମାନେ ଆଶଙ୍କା ବି କରୁଛେ ଏବଂ ବିଶ୍ୱସ୍ତରରେ ପରିବେଶ ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ ଆଶଙ୍କା କରୁଛନ୍ତି ଯେ ବିଶେଷ କରି ଯଦି ଭାରତବର୍ଷ କଥା ଦେଖିବା, ଆରବ ସାଗରରେ ମଧ୍ୟ ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ଅନେକ ସମୟରେ ଏହା ଅଶାନ୍ତ ରହିପାରେ, ଏ ପ୍ରକାର ଆକଳନ ବି କରାଯାଉଛି। ଆଗାମୀ ଦିନ ଅନେକ ଗୁଡ଼ିଏ ବାତ୍ୟାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଏ ଯେଉଁ ହିମଖଣ୍ଡ ଭାଙ୍ଗୁଛି, ଅର୍ଥାତ୍ ଯେତେବେଳେ ବିଶ୍ୱ ତାପନ ବଢ଼ୁଛି, ତାର ପ୍ରତିକୂଳ ପ୍ରଭାବ ସ୍ୱରୂପ ଏ ପ୍ରକାର ହିମଖଣ୍ଡ ଭାଙ୍ଗୁଛି। ଯେମିତି ଆପଣ କହିଲେ ଯେ ୟା ଦ୍ୱାରା ଯେଉଁ ସମୁଦ୍ରର ସ୍ତର ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଷ୍ଟର୍ମ ସର୍ଜ ଏବଂ ସୁନାମିର ଯେଉଁ ସମ୍ଭାବନା ମଧ୍ୟ ଖୁବ୍ ବଢ଼ିଯାଇପାରେ।
ଏଇଠି ଦିଟା ଜିନିଷ। ସୁନାମି ଯୋଉ ଆସ୍ପେକ୍ଟ ଆମେ କହୁଛୁ, ସେଇଟା because of ଆମର ଯୋଉ ପ୍ଲେଟ୍ ଟେକ୍ଟୋନିକ୍ସ ମୁଭମେଣ୍ଟ ହଉଛି। ଷ୍ଟର୍ମ ସର୍ଜଟା ଆମର ସେଇ ଯୋଉ ଆମର ସାଇକ୍ଲୋନ ଲ୍ୟାଣ୍ଡଫଲ ହଉଛି। କିନ୍ତୁ ଦିଟା ସିନାରିଓରେ ଯଦି ଆମର ସି ଲେଭେଲ ରାଇଜ ବଢିବ, ତାହେଲେ ଏଇ ଦିଟାରେ ଇମ୍ପାକ୍ଟ ଆହୁରି ବେଶୀ ଫିଲ୍ ହବ, ପର୍ଟିକୁଲାରଲି ଲୋ ଲାଇଙ୍ଗ ଏରିଆରେ। ଆପଣ ଯୋଉ କଥା କହିଲେ ଯେ ଆରବିଆନ ସିରେ ବର୍ତ୍ତମାନ ଷ୍ଟଡି ଆସିଗଲାଣି ଯେ ଆରବିଆନ ସିରେ ଯୋଉ ରାପିଡ ଇନକ୍ରିଜ ହଉଛି ସାଇକ୍ଲୋନ ଫ୍ରିକ୍ୱେନ୍ସିର ଆଉ ଇଣ୍ଟେନ୍ସିଟିର, ସେଇଟାର ଆଟ୍ରିବ୍ୟୁସନ ଗ୍ଲୋବାଲ ୱାର୍ମିଂ କୁ ଷ୍ଟଡି ଦ୍ୱାରା ପ୍ରୁଭ କରାଯାଇଛି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ କହି ରଖେ ଯେ ବେ ଅଫ ବେଙ୍ଗଲରେ ଆମେ ଦେଖୁଛୁ ଯେ ଲଙ୍ଗ ପିରିୟଡ ଡାଟା ନେଲେ ଯେ ସାଇକ୍ଲୋନର ଯଦିଓ ଫ୍ରିକ୍ୱେନ୍ସି କମି ଯାଇଛି, କିନ୍ତୁ ସାଇକ୍ଲୋନର ଇଣ୍ଟେନ୍ସିଟି ବହୁତ ବଢି ଯାଇଛି ଇନ ରିସେଣ୍ଟ ଡିକେଡ। ତେଣୁ ଆମେ ଗୋଟେ ୟୁନିଭର୍ସାଲ ଭ୍ୟୁ ନେଇପାରିବାନି କ୍ଲାଇମେଟ ଚେଞ୍ଜ ର ଇମ୍ପାକ୍ଟ କି ଗ୍ଲୋବାଲ ର ଇମ୍ପାକ୍ଟ। ଏଟା ଲୋକେସନ ସ୍ପେସିଫିକ, ବେସିନ ସ୍ପେସିଫିକ ରେ ଆମକୁ ଆଡ୍ରେସ କରିବାକୁ ପଡିବ। କୋଉଠି ଇଭିନ୍ if land region ରେ ଆପଣ ଦେଖିବେ, ଆମର ଏବେ ବହୁତ ହେଭି ରେନଫଲ ଆରମ୍ଭ ହେଇଯାଇଛି। ଆପଣ ସର୍ଟ ଟାଇମ ପିରିୟଡ ଅଫ ଟାଇମ ରେ ବହୁତ ରେନ୍ ହେଇଯାଉଛି। ପୁନେରେ ହେଲା, ଉତ୍ତରାଖଣ୍ଡରେ ହେଲା, ଜୟପୁରରେ ହେଲା, କେରଳରେ ହେଲା। ତ ଇଏ ଗୋଟେ ପ୍ରକାର ଇମ୍ପାକ୍ଟ। ଆଉ ଦେଖନ୍ତୁ, ଡ୍ରାଉଟ୍ କି ଯୋଉ ହିଟ୍ ୱେଭ କଣ୍ଡିସନ୍ସ ବି ପ୍ରିଭେଲ କରୁଛି। ଆମେ ବର୍ତ୍ତମାନ କରେଣ୍ଟଲି ଅଣ୍ଡର ହିଟ୍ ୱେଭ କଣ୍ଡିସନରେ ଅଛୁ। ଆହୁରି 2-3 ଦିନ ଆମର ପ୍ରୋଜେକ୍ସନ ରହିଛି 40 ଟୁ 43, ଯୋଉଟା କି ଆନୋମଲସଲି ୱାର୍ମ। ତେଣୁ ଏଇ ମଲ୍ଟିପୁଲ ଇମ୍ପାକ୍ଟ ରହୁଛି କ୍ଲାଇମେଟ ଚେଞ୍ଜ ଆଉ ଗ୍ଲୋବାଲ ୱାର୍ମିଂ ର। ତାକୁ ଲୋକେସନ ସ୍ପେସିଫିକ ରେ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡିବ ଯେ କଣ ଇମ୍ପାକ୍ଟ କୋଉ ରିଜନ ରେ, ଆଉ ସେଟା ଲଙ୍ଗ ଟର୍ମ ଡାଟାରୁ ଆମେ ଜାଣିପାରିବା।
ଏବଂ ଯେମିତି ଆମେ ଆଲୋଚନା କରୁଛେ ଯେ ବିଶ୍ୱ ତାପନକୁ ନେଇ ବିଶ୍ୱସ୍ତରରେ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି, ତେଣୁ ଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି ପରିବେଶକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରୁନାହିଁ କି? ଏବଂ ବିଶେଷ କରି ସାମୁଦ୍ରିକ ଜୈବ ବିବିଧତା ମଧ୍ୟ ୟା ଦ୍ୱାରା ଯଥେଷ୍ଟ ପ୍ରଭାବିତ ହେବେ ନାହିଁ କି?
ୟେସ୍, ଆପଣ ଯାହା କହିଲେ, marine biodiversity, marine physical properties, ଆଉ ସେଟା ତ ଓସେନ ର ଗୋଟେ ଗଲା। ଆମର ଡେ ଟୁ ଡେ ଲାଇଫ ବି going to be impacted. ଆପଣ ଦେଖନ୍ତୁ, ଯେତେବେଳେ ଆମର ଯୋଉ ଜଳବାୟୁ କଣ୍ଡିସନ ଅଛି, ସେ ଗୋଟେ ଇକ୍ୱିଲିବ୍ରିୟମ ମେଣ୍ଟେନ କରୁଛି। ଆପଣ ଗୋଟେ ଆଭରେଜ ଟେମ୍ପରେଚର ଆମର ଆର୍ଥରେ ଅଛି, କାହିଁକି ସେ ଗୋଟେ circulation system, ocean circulation system, atmosphere circulation system maintain କରୁଛୁ ବୋଲି ଆମର ସେ ଟେମ୍ପରେଚର ରହୁଛି। ଯଦି ସେଇ ଇକ୍ୱିଲିବ୍ରିୟମ ଟା ବ୍ରେକ୍ ହେଇଯିବ ଏଇ ଗ୍ଲୋବାଲ ୱାର୍ମିଂ ଦ୍ଵାରା, ଯୋଉଟା କି କନସର୍ନ ରେଜ କରୁଛି ଆଇପିସିସି ବାରମ୍ବାର ଯେ ଆମକୁ ଡ୍ରାଷ୍ଟିକ ଆକ୍ସନ ନବାକୁ ପଡିବ, ତାହେଲେ ଏଇ ବିବିଧତା ବହୁତ ରୂପରେ ଆମକୁ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଏବେ ଗୋଟେ ଗ୍ଲାସିୟର ଆଭାଲାନ୍ସ ହେଇଥିଲା ଉତ୍ତରାଖଣ୍ଡରେ। ତ ଏଇ ସବୁ ବାରମ୍ବାର ଇଭେଣ୍ଟ ହବାର ଚାନ୍ସେସ୍ ଅଛି, କିନ୍ତୁ ମଲ୍ଟିଫେସେଟ ଆଉ ଲୋକେସନ ସ୍ପେସିଫିକ।
ଏବଂ ଯେମିତି ଆମେ ଜାଣିଛେ ଯେ ମାନେ ଆଣ୍ଟାର୍କଟିକାରେ ଅନେକ ବଡ଼ ବଡ଼ ହିମଖଣ୍ଡ ରହିଛି ଏବଂ ଇଏ ହିମଖଣ୍ଡ ଭାଙ୍ଗିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବି ହେଇପାରେ। ଇଏ ଗୋଟେ ଯେଉଁ ହିମଖଣ୍ଡଟି ଭାଙ୍ଗି ଯାଇଛି, ଯାହାର ଆକାର ମାନେ ବିଶ୍ୱର ସବୁଠୁ ବଡ଼ ହିମଖଣ୍ଡ ବୋଲି ଆମେ କହୁଛେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ଆଧାରରେ, ଇଏ ଗୋଟେ ସ୍ୱାଭାବିକ ଘଟଣା ନା ଗୋଟେ ଅସ୍ୱାଭାବିକ ବୋଲି ଆମେ ଦେଖିପାରିବା?
ଯାହା ବର୍ତ୍ତମାନ ପ୍ରିଲିମିନାରୀ ରିପୋର୍ଟ ଆସୁଛି, ଆପଣ ଯାହା ଆଇଡେଣ୍ଟିଫାଇ କରିଥିଲେ ଯେ ବ୍ରିଟିଶ ଆଣ୍ଟାର୍କଟିକ ସର୍ଭେ ଯେଟା ଫାଷ୍ଟ ଡିଟେକ୍ଟ କରିଥିଲା ଥ୍ରୁ ୟୁରୋପିଆନ ଏଜେନ୍ସିରେ, ସେମାନେ ଗୋଟେ କଥା ବି କହିଛନ୍ତି ଯେ ଯୋଉ ଆମର ୱାର୍ମ ଏୟାର, ଯୋଉ ଆଣ୍ଟାର୍କଟିକାର ଯୋଉ ଟେମ୍ପରେଚର ଥିଲା ମେ ବି 10 4 3-4 ଡେକେଡ ପୂର୍ବରୁ, ଅବିକା ଯାହା ଅଛି ସେଟା ଟ୍ୱାଇସ୍ ଯୋଉଟା ୱାର୍ମ ହେଇସାରିଛି। ତେଣୁ ତାର ଏକ୍ଜାକ୍ଟଲି କେତେ ପୋର୍ସନ ଆନ୍ଥ୍ରୋପୋଜେନିକ ଇଫେକ୍ଟ, କେତେ କ୍ଲାଇମେଟ ଚେଞ୍ଜ, କେତେ natural, may be a long term study. କିନ୍ତୁ ଏଇଟା ମୋଟାମୋଟି ଭାବରେ ସମସ୍ତେ ଏଗ୍ରି ଯେ ଏୟାର ଟେମ୍ପରେଚର ଆଣ୍ଟାର୍କଟିକାରେ ଡବଲ ୱାର୍ମିଂ ହେଇସାରିଲାଣି ଆଉ ସେଇ ଇମ୍ପାକ୍ଟଟା ବହୁତ ପ୍ରିଭେଲ କରୁଛି ଆର୍ଟିକ ଜୋନ୍। ଆପଣ ଯୋଉଟା ଅଛି, ସେଇଟା ବର୍ତ୍ତମାନ ଇଟ is ପ୍ରୁଭେନ କି ଆମର ଗ୍ଲୋବାଲ ୱାର୍ମିଂ ମେଜର କଣ୍ଟ୍ରିବ୍ୟୁସନ ରହୁଛି ଆଣ୍ଟାର୍କଟିକ ଆଇସ୍। ଆଣ୍ଟାର୍କଟିକାରେ ବି ମଲ୍ଟିପଲ ଷ୍ଟଡି ଆସିଲାଣି ଯେ ତାର ଏୟାର ଟେମ୍ପରେଚର ବେଶୀ ରହୁଛି ଆଉ ସେଇଟା କଣ୍ଡ୍ୟୁସିଭ ଫର୍ଦର ଯୋଉ ଆକ୍ସିଲରେଟ କରୁଛି ଆଇସ୍ ବ୍ରେକ୍ କରିବା।
ତେଣୁ ୟାର ଇମ୍ପାକ୍ଟ ଇମିଡିଏଟ୍ ପଡ଼ି ନପାରେ, କିନ୍ତୁ ଆଗାମୀ ଦିନରେ ନିଶ୍ଚୟ ପଡ଼ିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଆଜ୍ଞା, ଇଏ ଯୋଉ ସ୍କେଲରେ ଆଇସବର୍ଗ ଆପଣଙ୍କର ଡିଟାଚ ହଉଛି, ବର୍ତ୍ତମାନ ଦେଖନ୍ତୁ, ସେ ଡିଟାଚ ହେଇଗଲା। ଡିଟାଚ ହେଲା ପରେ ସେ ଲିକ୍ୱିଡ ଫର୍ମରେ ଯିବ। ଲିକ୍ୱିଡ ଫର୍ମରେ ଗଲେ ତାର ଗୋଟେ ଆମ ଏଇଠି ବି ଗୋଟେ କନସେପ୍ଟ କହିକି ରଖେ ଯେ ଲ୍ୟାଣ୍ଡ ଆଇସ୍ ଟା ବ୍ରେକ୍ ହବାର ସେଇଟା ଭଲ୍ୟୁମ ଟାକୁ ବେଶୀ ଇନକ୍ରିଜ କରେ ଦାନ ଦ ସି ଆଇସ୍। କିନ୍ତୁ ଓଭରଅଲ ଯୋଉ ଷ୍ଟଡି ଆସିଯାଇଛି ଯେ ଆମର ସି ଲେଭେଲ ରାଇଜ ରେ ଇଟ will contribute. ଆଉ ଆପଣ ଇମିଡିଏଟଲି ତାକୁ ଜାଣିପାରିବେନି। ଧରନ୍ତୁ ଆପଣଙ୍କର ଗୋଟେ ବର୍ତ୍ତମାନ ଯୋଉ ସେଇ ଇଣ୍ଟେନ୍ସିଟିର ସାଇକ୍ଲୋନ, ଧରନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 2005 ମସିହାରେ ଯୋଉ ଟାଇପର ଷ୍ଟର୍ମ ସର୍ଜ କରୁଥିଲା, ଅବିକା ସେଇ ଇଣ୍ଟେନ୍ସିଟି ସାଇକ୍ଲୋନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଟଚ୍ କରିବାର ଚାନ୍ସେସ୍ ଅଛି। ଲଙ୍ଗ ଟର୍ମ ଡାଟା ସେଟ୍ ନେଇକି ଆମକୁ ଦେଖିବାକୁ ପଡିବ ଯେ ଏକ୍ଜାକ୍ଟ ଇମ୍ପାକ୍ଟ। କିନ୍ତୁ କିଛିଟା ମଡେଲ ଷ୍ଟଡି ଅଲରେଡି ବାହାରି ସାରିଲାଣି ଯେ ସି ଲେଭେଲ ରାଇଜ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ପର୍ଟିକୁଲାରଲି ସୁନ୍ଦରବନଠୁ ଆରମ୍ଭ କରି ଇନକ୍ଲୁଡିଂ ଆମର ନର୍ଥ ଓଡ଼ିଶା କୋଷ୍ଟାଲ ବେଲ୍ଟରେ ଇନଣ୍ଡେସନ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, IIT Bhubaneswar earth science ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର, ଆମ ସହିତ ଆଲୋଚନା କରୁଥିଲେ। ଭାଙ୍ଗିଛି ହିମଖଣ୍ଡ, ଆଣ୍ଟାର୍କଟିକାରେ ଯେଉଁ ପ୍ରକାର ହିମଖଣ୍ଡ ଏବଂ ବିଶ୍ୱର ସବୁଠୁ ବଡ଼ ହିମଖଣ୍ଡ ଭାଙ୍ଗିଛି ଏବଂ ପରିବେଶ ଯେଉଁ ପ୍ରକାର ଅସନ୍ତୁଳିତ ଅବସ୍ଥାକୁ ଯାଉଛି ଏବଂ ଯେମିତି ବିଶ୍ୱ ତାପନ ବଢ଼ୁଛି, ତାର ପ୍ରତିକୂଳ ପ୍ରଭାବ ସ୍ୱରୂପ ଏହି ହିମଖଣ୍ଡ ଭାଙ୍ଗିଛି ବୋଲି ଆଲୋଚନା କରାଯାଉଛି। ଏବଂ ଆଗାମୀ ଦିନରେ ଯେମିତି ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ତାରି ଭିତରୁ ଗୋଟିଏ କଥା ଆସୁଛି ଯେ ବିଶ୍ୱ ତାପନ ବଢ଼ିବା ଫଳରେ ଯେଉଁ ହିମଖଣ୍ଡଟି ଭାଙ୍ଗିଛି, ଯାହାଦ୍ୱାରା ସମୁଦ୍ରର ସ୍ତର ବି ବଢ଼ିପାରେ ଏବଂ ଆଗାମୀ ଦିନରେ ଯେଉଁ ଆମେ ଦେଖୁଛେ ବିଭିନ୍ନ ସମୟରେ ମାନେ ପରିବେଶ ଗୋଟେ ଅସ୍ୱାଭାବିକ ଭାବରେ ଆଚରଣ ଆମ ପ୍ରତି କରୁଛି, ସେ ପ୍ରକାର ସମ୍ଭାବନାକୁ ଯଥେଷ୍ଟ ମାତ୍ରାରେ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯେମିତି ବିଶ୍ୱସ୍ତରରେ ପରିବେଶକୁ କେମିତି ସନ୍ତୁଳିତ କରିବା ପାଇଁ ପ୍ରୟାସ ଚାଲିଛି, ଆଲୋଚନା ହେଉଛି, ଆଲୋଚନାରେ ନ ରହି କେବଳ ୟାକୁ କେମିତି ଆମେ କାର୍ଯ୍ୟାନ୍ୱୟନରେ ପରିବର୍ତ୍ତିତ କରିପାରିବା ତା ଉପରେ ପ୍ରାଧାନ୍ୟ ଦେବାର ବର୍ତ୍ତମାନ ସମୟ ନିଶ୍ଚୟ ଆସିଛି।